ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ଚାଲିଛି। ଦିନ 1 ସୁଦ୍ଧା ଯାହା ଅପଡେଟ୍ ରହିଛି, 41.26% ଭୋଟିଂ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳା ପୋଲିଂ କର୍ମଚାରୀଙ୍କୁ ନେଇ ପିଙ୍କ ବୁଥ୍ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରି ଭୋଟରକୁ ଭବ୍ୟ ସ୍ୱାଗତ କରାଯାଉଛି। ମତ ସାବ୍ୟସ୍ତ କରିଛନ୍ତି 2,21,070 ଜଣ ଭୋଟର। ମଇଦାନରେ ମୋଟ 9 ଜଣ ପ୍ରାର୍ଥୀ ରହିଛନ୍ତି। 253ଟି ବୁଥରୁ 144ଟି ବୁଥ୍ ଉତ୍ତେଜନା ପ୍ରବଣ ଓ ସମ୍ବେଦନଶୀଳ ରହିଥିବା ବେଳେ ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ କରାଯାଉଛି। ବୁଥଗୁଡ଼ିକରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। 26ଟି ପିଙ୍କ ଓ ମ୍ୟୁନିସିପାଲିଟି ଅଞ୍ଚଳକୁ ଛାଡ଼ି ବିଭିନ୍ନ ପଞ୍ଚାୟତରେ କରାଯାଇଛି 40ଟି ମଡେଲ ବୁଥ୍। ପିଙ୍କ ବୁଥରେ କେବଳ ମହିଳା ପୋଲିଂ ଅଧିକାରୀ ଓ ମହିଳା ପୋଲିସ ଅଧିକାରୀ ରହିଛନ୍ତି। ମଡେଲ ବୁଥଗୁଡ଼ିକରେ ମିଳୁଛି ଦହି, ଲସି, ଓଆରଏସ୍ ପାଣି, ଏସବୁ ଲେମ୍ବୁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଭୋଟରଙ୍କ ପାଇଁ ନିର୍ମାଣ ହୋଇଛି ମଧ୍ୟ ପ୍ରତୀକ୍ଷାଳୟ। ସବୁ ପ୍ରକାର ବ୍ୟବସ୍ଥା ଏଥର କରାଯାଇଛି। ସେହିପରି ଭିନ୍ନକ୍ଷମ ଭୋଟର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାର ଏବଂ ରାମ୍ପର ବ୍ୟବସ୍ଥା କରାଯାଇଛି। ଯୁବ ଭୋଟରକୁ ଉତ୍ସାହିତ କରିବାକୁ କରାଯାଇଛି ସେଲ୍ଫି ପଏଣ୍ଟ। ଭୋଟରକୁ ସହାୟତା କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ସେଠାରେ ଅଛନ୍ତି। ଉପନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।